ଆସିଲେ ମନେ ପଡ଼େ 1999। ଥରିଯାଏ ଛାତି, ଟାଙ୍କୁରି ଉଠେ ଲୋମ। ଘନ ଅନ୍ଧକାର ବକ୍ଷ ଚିରି ମାଡ଼ି ଆସୁଥିବା ଉଚ୍ଚ ଉଚ୍ଚ ଢେଉ। କିଏ ଶୋଇଥିବା ଅବସ୍ଥାରେ ଭାସିଗଲେ, କିଏ ଚେଇଁଥିବା ଅବସ୍ଥାରେ। ଆଖି ଆଗରେ ଲୋକେ ଦେଖିଛନ୍ତି ଆତ୍ମୀୟଙ୍କୁ ଭାସିଯିବାର। ଗାଈ ଗୋରୁ, ଛେଳି ମେଣ୍ଢା କେହି ବାଦ ପଡ଼ିନି। ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଅଞ୍ଚଳ। ଭାଙ୍ଗି ଯାଇଥିଲା ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ଉଜୁଡ଼ି ଯାଇଥିଲା ଓଡ଼ିଶାର ଉପକୂଳ। ବଦଳି ଯାଇଥିଲା ଭୌଗୋଳିକ ସ୍ଥିତି। ଅକ୍ଟୋବର ଆସିଲେ ଥରିଯାଏ ଛାତି, ସିହରି ଉଠେ ମନ। କାଳ ରାତ୍ରୀର କାଳିମା ଅଧ୍ୟାୟକୁ ବର୍ଣ୍ଣନା କରିବାକୁ ଅଭାବ ପଡ଼ିଯାଏ ଶବ୍ଦ। ଆଜି ବି ସେହି ନିଷ୍ଠୁର ସମୟକୁ ଅତି ପାଖରୁ ଦେଖିଥିବା ଲୋକ ଅନେକ ଅଛନ୍ତି। ଆଜି ବି ସେମାନଙ୍କ ଗଳା ରୁନ୍ଧି ହୋଇଯାଏ ସେହି ଦୃଶ୍ୟ ବୟାନ କରିବା ବେଳେ। ହଁ, ସେହି 1999 ମସିହା ମହାବାତ୍ୟା ଥିଲା ଓଡ଼ିଶା ଇତିହାସର ଅବିସ୍ମରଣୀୟ ଦାଗ। ଇତିହାସ କହେ ଏହା କୁଆଡ଼େ ଭାରତ ମହାସାଗରୀୟ ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼, ଯେଉଁଠାରେ ଖାଲି ଲୋକଙ୍କ ପ୍ରାଣ ଯାଇନଥିଲା, ଘର ଦ୍ୱାର, ରାସ୍ତାଘାଟ ସବୁକିଛି ଛାରଖାର ହୋଇଯାଇଥିଲା। ମହାବାତ୍ୟା ଆସିଲା ଆଉ ଚାଲିଗଲା, ହେଲେ ଛାଡ଼ିଗଲା ଦାରୁଣ ଦୁଃଖ, ଅସହ୍ୟ ବେଦନା। ଏହି ଖଣ୍ଡ ପ୍ରଳୟ ପ୍ରଭାବରେ ପାରାଦୀପ ଏବଂ ଆଖପାଖ ଅଞ୍ଚଳରେ ଘଣ୍ଟାକୁ 150ରୁ 230 କିଲୋମିଟର ବେଗରେ ବହିଥିଲା ପବନ। ବିଶେଷ ଭାବେ ଏହାର ପ୍ରକୋପ ଏରସମା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ରିପୋର୍ଟ କହେ ଏହି ମହାବାତ୍ୟାରେ ରାଜ୍ୟର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିଲେ। ଏହାକୁ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଭାବେ ବିବେଚନା କରାଯାଏ। 29 ଅକ୍ଟୋବର 1999 ବଙ୍ଗୋପସାଗରରୁ ହୁ ହୁ ହୋଇ ସ୍ଥଳଭାଗକୁ ମାଡ଼ି ଆସିଥିଲା ପ୍ରଳୟ। ଯିଏ ଯେଉଁଠି ଥିଲେ ସେଇଠି ରହିଗଲେ, ଉପାୟ ଶୂନ୍ୟ ହୋଇ ପ୍ରଳୟଙ୍କରୀ ଢେଉରେ ଭାସିଗଲେ। ଖାଲି ଏରସମାର ଜପା ପଞ୍ଚାୟତରେ ସର୍ବାଧିକ 2200 ଲୋକ ପ୍ରାଣ ହରାଇଥିଲେ। ପ୍ରଥମ କରି ଦୂରଦର୍ଶନରେ ବାତ୍ୟାର ବିବରଣୀ ଦିଆଯାଇଥିଲା। ହେଲେ ସେତେବେଳେ ଲୋକଙ୍କ ପାଖେ ଯୋଗାଯୋଗର ସୁବିଧା ନଥିଲା। ଗାଁରେ ଖାଲି ରେଡ଼ିଓ ବ୍ୟତୀତ ଥିଲା କାଁ ଭାଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ସରକାରୀ ସୂଚନା ଲୋକଙ୍କ କାନରେ ଭଲ ଭାବେ ପଡ଼ିନଥିଲା। କିଛି ଲୋକ ଏହାକୁ ଜାଣି ମଧ୍ୟ ଅଣଦେଖା କରିଥିଲେ, ଯାହାର ପରିଣାମ ଅତି ଭୟାବହ ଥିଲା। ଘର ଉଡ଼ାଇଲା, ଗାଁ ବୁଡ଼ାଇଲା, ସଂସାର ଉଜାଡ଼ିଲା, ଖୁସି ବି ଛଡ଼ାଇଲା ନିଷ୍ଠୁର ମହାବାତ୍ୟା। କିଏ ନିଜ ପୁଅକୁ ହରାଇଲା ତ ଆଉ କିଏ ପରିବାର। ଗୃହପାଳିତ ପଶୁ ସବୁ ପାଣିରେ ଭାସିଗଲେ। ଗୁହାଳ, ଅଫିସ, ସ୍କୁଲ ଘର, ଡାକ୍ତରଖାନା, ପୋଷ୍ଟ ଅଫିସ, ବିଦ୍ୟୁତ ଖୁଣ୍ଟ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଅନେକ ବର୍ଷର ବଡ଼ ବଡ଼ ଗଛ ତଳେ ଲୋଟି କେଉଁଆଡ଼େ ନିଶ୍ଚିହ୍ନ ହୋଇଗଲା। ସରକାରୀ ରିପୋର୍ଟରେ 9887 ଲୋକଙ୍କ ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ସେଥିମଧ୍ୟରୁ କେବଳ ଜଗତସିଂହପୁର ଜିଲ୍ଲାରେ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ହେଲେ କୁହାଯାଏ ମୃତ୍ୟୁ ସଂଖ୍ୟା 30,000ରୁ ବି ଅଧିକ ଥିଲା। ରାଜ୍ୟରେ ପ୍ରାୟ 16 ଲକ୍ଷ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପ୍ରାୟ 4,50,000ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏବଂ ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଆକଳନ ଅନୁସାରେ ସେହି ମହାବାତ୍ୟାରେ 11ଟି ଉପକୂଳ ଜିଲ୍ଲାରେ ମହଜୁଦ ଥିବା ଉଦ୍ଭିଦ ସମୂହରୁ ପ୍ରାୟ 90% ନଷ୍ଟ ହୋଇଯାଇଥିଲା। ମହାବାତ୍ୟାର ତାଣ୍ଡବରେ ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ ମଧ୍ୟ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିଲେ। ଫଳରେ 9085ଟି ମାଛଧରା ଡଙ୍ଗା ଏବଂ 22,143ଟି ମାଛଧରା ଜାଲ ଭାସିଯାଇ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହି ପ୍ରଳୟଙ୍କରୀ ମହାବାତ୍ୟାରେ ପ୍ରାୟ 36,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିଲା। ସେହି ମହାବାତ୍ୟା କଥା ମନେ ପଡ଼ିଲେ ଆଜି ବି ଥରି ଉଠେ ଛାତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।